ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନଙ୍କୁ ହାପି ଦିୱାଲି। ଅନ୍ଧାରରେ ମୋ ମୁହଁ ଆପଣମାନଙ୍କୁ ଦେଖାଯାଉନଥିବ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ସୁକିନ୍ଦା ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ କେତେ ବଢ଼ିଆ ସେ ଦୀପରେ ପୁରା ସଜା ହେଇଛି। ତ ଆମେ ବି ପଳେଇ ଆସିଲୁ ଭଗବାନଙ୍କ ପାଖରେ ଦୀପ ଜାଳିବା ପାଇଁ ଖଣ୍ଡୁରୀ ମନ୍ଦିର ହେଇକି। ତ ଆପଣ ତ ଦେଖିଲେ କେମିତି ଆମର କାଳୀ ପୂଜାର ଫଙ୍କସନ୍ ଏଠି ଚାଲିଛି। ତ ମନ୍ଦିରର ପୁରା ମୁଁ ଫୁଲ୍ ଭିଡ଼ିଓ ନେଇ ଆସୁଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ଆଲୋକମୟ ହେଇଛି ପୁରା ମନ୍ଦିର ଭିତର। ଦେଖନ୍ତୁ କେତେ ସାରା ଦୀପ ଲାଗିଛି, ମହମବତୀ ଲାଗିଛି। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଆମ ଡୁଗୁ ଚାଲି ଚାଲି ପଳେଇଲାଣି। ଏବେ ହଜବେଣ୍ଡ ଗଲେ ଦୀପ ଜାଳିବା ପାଇଁ ଜଗନ୍ନାଥଙ୍କ ପାଖରେ। ହାପି ଦିୱାଲି ପ୍ରଭୁ। ଡୁଗୁ, ତମେ କ'ଣ ଖାଇବାକୁ ଦଉଛ ତାଙ୍କୁ? ଚକୋଲେଟ୍ ଦଉଛ? ଚକୋଲେଟ୍ ଦଉଛ? ଇଏ କିଏ ଲୋ ବାବା? ଚାଲ କ୍ୟାଣ୍ଡେଲ୍ସ ଲଗେଇଦେବା ଜଗନ୍ନାଥଙ୍କ ପାଇଁ। କ୍ୟାଣ୍ଡେଲ୍ସ ବାବା ଆଣିଛନ୍ତି, କ୍ୟାଣ୍ଡେଲ୍ସ ଲଗେଇଦେବା ଆସ। କେତେ ବଢ଼ିଆ ସେ କ୍ୟାଣ୍ଡେଲ୍ସ ଲଗେଇଛନ୍ତି। ଆସ୍ତେ ଆସ୍ତେ ବାବା। ତ ହଜବେଣ୍ଡ ସେଠି କ୍ୟାଣ୍ଡେଲ୍ ଲଗାଉଛନ୍ତି, ଡୁଗୁ ଏଇଠି ଖେଳୁଛି। ଦେଖନ୍ତୁ କେତେ ଆଲୋକମୟ ହେଇଛି। ଆପଣମାନଙ୍କୁ ପୁଣି ଥରେ ହାପି ଦିୱାଲି। ଏଇ ସାଇଡ଼ରେ ଦେଇଦେଲନି କ୍ୟାଣ୍ଡେଲ୍ ଗୁଡ଼ା। ମୋ
ହାପି ଦିୱାଲି ସାଙ୍ଗମାନେ। ତ ଫାଇନାଲି ଆଜି ସେଦିନ ପଳେଇ ଆସିଲା। ଆଜି ହେଉଛି ପବିତ୍ର ଶ୍ୟାମକାଳୀ ପୂଜା ଓ ଦୀପାବଳିର ଉତ୍ସବ। ଏହି ଦୀପାବଳି ଉତ୍ସବରେ ଆମ ସୁକିନ୍ଦାରେ ମା ଖଣ୍ଡୁରାଣୀଙ୍କ ମନ୍ଦିରରେ ବହୁତ ବଡ଼ ଫଙ୍କସନ୍ ହେଇଥାଏ। ତ ମୁଁ ଆପଣମାନଙ୍କୁ ପୁରା ୟାର ଭ୍ୟୁ ଦେଖେଇ ଦେଉଛି। ଆମେ ଏବେ ଖଣ୍ଡୁରାଣୀ ମନ୍ଦିରରୁ ଜଷ୍ଟ ବାହାରିକି ଆସିଲୁ। ଇଏ ହେଉଛି ତାର ଷ୍ଟେଜ୍ ବନା ହେଇଛି। ଏଠି ମେଲୋଡ଼ି ଆଉ ଭଜନ ସନ୍ଧ୍ୟା ହୋଇଥାଏ। ତ ସାଇଡ଼୍ରେ ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ବାଜା, ଏଇଟା କି ବାଜା ମୁଁ ଜାଣିନି, ବଟ୍ ବାଜା ବାଜୁଛି, ଢୋଲ ବାଜୁଛି। ବହୁତ ବଢ଼ିଆ ସେ ଧୁମଧାମରେ ମା କାଳୀଙ୍କର ପୂଜା ହେଉଛି ବା ଖଣ୍ଡୁରାଣୀ ମାଆଙ୍କର ପୂଜା ହେଉଛି। ତ ଏଇଟା ହେଉଛି ଆମର ସୁକିନ୍ଦା ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ସେ ଷ୍ଟଲ୍ ପଡ଼ିଛି ଏବଂ ଫ୍ରି ସେଲ୍ର ଦୁର୍ଗାଶ୍ରୀ ଗଣନାଟ୍ୟ ପଡ଼ିଛି ଯାତ୍ରା ପାଇଁ। ତ କେତେ ବଡ଼ ଦୋଳି ପଡ଼ିଛି ଆଉ ବହୁତ ବଢ଼ିଆ ସେ ଫଙ୍କସନ୍ ହେଉଛି। ଖାଇବା ପିଇବା ପାଇଁ ସବୁ ସୁବିଧା, ଷ୍ଟଲ୍ ବଗେରା ସବୁ ପଡ଼ିଛି।
ଠାକୁରଙ୍କୁ, ଲକ୍ଷ୍ମୀଙ୍କୁ ଆଳତି କରିବାନି ଠାକୁରରେ? ହଁ। ତ ଏଠି ଆମର ଏବେ ପୟା ଶ୍ରାଦ୍ଧର ଶେଷ ଦିନ, ପିମ୍ପେଇ ଡକା ହେବାର ଲାଷ୍ଟ। ତ ଏବେ ଆମ ବଡ଼ ବଡ଼ୁଆଙ୍କ ପାଖରେ ଭୋଗ ଲାଗି ହେଉଛି। ମିଠା ଦିଟା ରଖିବା। ଆମେ ସୁନ୍ଦର ଲାଗିଲା। ତ ଏବେ ମୁଁ ପଳେଇ ଆସିଲି ଠାକୁରଙ୍କ ପାଖରୁ ମିଠା ନେଇକି, ଭୋଗ ଲାଗିବ ମା ଲକ୍ଷ୍ମୀଙ୍କ ପାଖରେ। ଦିୱାଲି ବନେଇବ, ଭିଡ଼ିଓ ବନେଇବା। ଏ ଦେଖ, ହାପି ଦିୱାଲି ଦିଅ। କାନ୍ଦିବନି ଶୁଣ ନା, ମନ୍ଦିର ଯିବା, କ୍ୟାଣ୍ଡେଲ ଲଗେଇବା। ଏଇ ସେଦିନ କେତେ ସାରା ଲାଇଟ୍ ଆମ ଘରେ, କେତେ ଲାଇଟ୍ ଲୋ ମା ବୁଲିବା। ଏ ଦେଖେ ବାବା ନେ ରେଡି ଟୁ। ତ ବଡ଼ ବଡ଼ୁଆ ଡାକିବେ। କିଟୁ, ଆଗରୁ ପଳେଇ ଆସ, ଆଗରୁ ପଳେଇ ଆସ। କିଟୁ, ଆଗରୁ ପଳେଇ ଆସ, ଆଗରୁ ପଳେଇ ଆସ।
ଜୋତା ଖୋଲ। ଯା ବାପା ପାଖକୁ ଯା, ଯା ବାପା ପାଖକୁ ଯା। ଯା ବାପା ପାଖକୁ ଯା, ବାପା ପାଖକୁ ଯା। ଯା ଯା।
କିଟୁ, ମିଟୁ, ଯାଅ ଦିହାଙ୍କ ସେଇଠି ସେଇ ଜେଜେଙ୍କ ପାଖରେ ଧରି ପକ।
ସେଠିକି ଯା ତୁ ଚୁଇନିଆ।
ଏ ସାନଟା।
ବାପା ପାଖକୁ ଯା।
ହଁ, ଛୁଆରେ ପଳେଇ ଆସନ୍ତୁ ନହେଲେ, ପଳେଇ ଆସନ୍ତୁ ନହେଲେ ଛୁଆଗୁରା। ଝିଅ, ଝିଅ, ପଳେଇ ଆସ, ପଳେଇ ଆସ, ଯାଅନି ନହେଲେ, ପଳେଇ ଆସ। ନିଆଁ ଆମର ଗୋଟେ ଯୋଉ ଚଗଲା ହଉଛି। ନିଆଁ ଗୁରା।
ସେଟା ଧରନ୍ତୁ ନାଇଁ, ଜଳି ଯାଇଛି ବୋଧେ।
ହୁଁ, ତାତିଯିବ ହାତ। ଲଙ୍କା ବାଣ ଥିଲେ ପକେଇଦେଲେ ଫୁଟିଯାଆନ୍ତା। ଏଇପଟକୁ ଆସୁନ ଭାଉଜ, ସମସ୍ତେ ପୁଣି ଭିଡ଼ିଓରେ ଆସିଲେ ଭଲ ଲାଗିବ ନା ଆଉ। ନା ପଛରେ।
ଝିଅ, ଝିଅ, ଲାଗିଯିବ ଖୁଡ଼ି ଇଏରେ।
ଗଲା।
ଦେ ମତେ ଦେଖା।
ଆମ ଘରକୁ ଚାଲ ଯିବା, ସେଇଠି ଉଠିବା। ଡୁଗୁ, ଏଇଠି, ଏଇଠି, ଏଇଠି।
ଟାଟା କରିଦେ, ଟାଟା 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 ଟାଟା।
ହାପି ଦିୱାଲି କହିଦିଅ, happy Diwali.
Happy Diwali.
happy to You ନୁହଁ, happy Diwali.
Happy Diwali.
Happy to you.
ଧାଇ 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 ନା, ଛିଟୁକୁଛି, ଗୋଡ଼ରେ ପଡ଼ିଗଲ ବାବା, ଦେଖୁନୁ ଗୋଡ଼ରେ ପଡୁଛି। ଧାଇ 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 ଧାଇ।
ସେ ପଳେଇଲେ ବା, ମୁଁ ଯାଉ ଯାଉ ସେ ପଳେଇଲେ। ବଡ଼ ଲୋକ ସିଏ ତାଙ୍କର ଆଗେ ଭୋଗ ଖାଇଗଲେଣି। ତ ଫାଇନାଲି ଭାଉଜ, ହାପି ଦିୱାଲି ତମକୁ ହେଲା। ଗୋଟେ ମିଠା ଖୁଆଇଦିଅ। ହଁ, ଖୁଆଇଦିଅ। ତମ ଦିଅରଙ୍କୁ ଖୁଆଇଦିଅ, ଦିଅରଙ୍କୁ ଖୁଆଇଦିଅ। ପଳଉଛ।
କଣ?
ଭୋଗ, ମହାଲକ୍ଷ୍ମୀଙ୍କର ଭୋଗ ଛଡ଼େଇ ଦେଇଛି।
ତୁ କଣ କହୁଛୁ? ବାଣ ଫୁଟେଇ ଯାଉ। ହୁଁ ହୁଁ ଚାଲ ଚାଲ।
ଦୁଷ୍ଟ ହବ, ଖାଲି ତ ଦୁଷ୍ଟ ହବ। ତୁ କାହା ପୁଅ? ହାଁ, ତୁ କାହା ପୁଅ?
ଯା ଯା ଦାଦା ଯା।
ଯା ଯା, ଧରିବୁ, ଯା।
ଉପରେ ପଡ଼ିବ, ଆସ୍ତେ।
ଧରିବୁ।
ମା କେତେ ଜୋର। ହଁ, ଖସି ଯାଉଛି। ଧର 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 ଧର, ଲାଗିଯିବ ଲାଗିଯିବ ଲାଗିଯିବ। ହଁ, ଆସ୍ତେ ଆସ୍ତେ, ତମେ ଦୌଡ଼ିକି ପଳଉନ। ଦୌ ନା ନା, ଖସି ଆସୁଛି। ହଁ, ହେ ଡୁଗୁ, ନିଆଁଟା ଜୋରେ ଜଳିଲା। ପଳେଇଲା ପଳେଇଲା, କେତେ ବାଟ ଉଠିଲା।
ଆଉ ଗୋଟେ କିଏ ଉଡଉଥିଲା, ଇଆଡ଼େ ଗଲା।
ଆଉ ଦିୱାଲି। ନାଇଁ, ଉଡ଼ିଗଲା। ଏଟା ବହୁତ ଜୋର ଜଳିଲା ହେଲା। ଦିୱାଲି ଦିୱାଲି, ହାପି ଦିୱାଲି।
ତ ଫାଇନାଲି ସାଙ୍ଗମାନେ, ଏଠି ଆମର ଦିୱାଲି ସ୍ପେଶିଆଲ ସବୁ ଆଇଟମ୍ସ ରେଡ଼ି। ତ ଏଠି ମୁଁ ଗୋଟେ ଦିଆ ଜଳେଇ ଦେଇଛି, ଦିୱାଲି ସ୍ପେଶିଆଲ୍ ଯେହେତୁ ଦିୱାଲି ସ୍ପେଶିଆଲ୍। ତ ଏଠି ବହୁତ ସାରାର ଭେରାଇଟିଜ୍ ମିଠା ଅଛି, କାଜୁ କତଲି ଅଛି, ବର୍ଫି ଅଛି, ଲଡ଼ୁ ଅଛି। ଆଉ ଏଠି ହେଉଛି ଛୋଲେ ବନେଇ ଦେଇଥିଲି, ପୁରୀ ବନା ହେଇଥିଲା। ଆଉ ଯେହେତୁ ଆମେ ଓଡ଼ିଆ, ଆମର ପୟା ଶ୍ରାଦ୍ଧରେ ପିଠା କ୍ଷୀରି ତ ହୁଏ, ଯାହା ବି ହେଲେ କାକରା ପିଠା, କ୍ଷୀରି, ଆଉ ଏଠି ପାମ୍ପଡ଼। ଆପଣମାନଙ୍କୁ ପୁଣି ଭିଡ଼ିଓଟି ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଆଜି ଦିୱାଲି ସ୍ପେଶିଆଲ୍ ଆମ ଘରେ ତ ଏମିତି ବନାଯାଏ। ରାତିର ଡିନର ସାରି ହଜବେଣ୍ଡ ଆଉ ମୁଁ ବସି ପଡ଼ିଛୁ ଏବେ ଖାଇବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ମୋ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Tata, bye till then.